ହାଇ ଫ୍ରେଣ୍ଡସ୍, ନମସ୍କାର। ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ହେଉଛି ପୁରୀ ବ୍ଲଗ୍ ପାର୍ଟ 2। ତ ପାର୍ଟ 2ରେ ଆପଣମାନଙ୍କୁ ମୁଁ ସମୁଦ୍ର କୂଳ ଦେଖେଇବି ଆଉ ରାସ୍ତାର କିଛି ଦୃଶ୍ୟ ଦେଖେଇବି। ତ ଏବେ ଆମେ ଆଇସ୍କ୍ରିମ୍ ଖାଇଲୁ, ବହୁତ ଜୋରେ ଖରା ହେଉଛି। ମନ୍ଦିରରୁ ବାହାରିକି ଆସି ସାରିଲା ପରେ ଆଇସ୍କ୍ରିମ୍ ଖାଇଲୁ। ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ବାହାରିବୁ ପୁରୀ ସମୁଦ୍ର କୂଳ। ସେଠି ତ ବହୁତ ସାରା ଏନ୍ଜୟ କଲୁ। ଖାଲି ଯାହା ଡ୍ରେସ୍ ନେଇଥିଲେ ଗାଧେଇଥାନ୍ତୁ, ଆହୁରି ବି ବଢ଼ିଆ ଲାଗିଥାନ୍ତା। ତ ଏଠି ଦେଖନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବାହାରୁ ମୁଁ ଆପଣମାନଙ୍କୁ ଦର୍ଶନ କରାଇ ନେଲି। ଆଉ ଏଠି ଝିଅ, ମମି, ବାପା ସମସ୍ତେ ଠିଆ ହେଇଛନ୍ତି। ତ ଦେଖିପାରୁଥିବେ ଏଠି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଏଇଠୁ ହିଁ ମୁଣ୍ଡିଆ ମାରିଦିଅନ୍ତୁ ଆପଣମାନେ, କ'ଣ କରିବା। ତ ଭିତରକୁ ତ ଫୋନ୍ ଆଲାଉ ନାହିଁ। ତ ଏଠି ଗୋଟେ ଗୋଟେ ଆଇସ୍କ୍ରିମ୍ ଧରିଲୁ ଆଉ ଖାଇକି ବାହାରିଲୁ। ଗାଡ଼ି ଯେଉଁଠି ପାର୍କିଂ ହେଇଛି, ତ ଗାଡ଼ି ଯେଉଁଠି ପାର୍କିଂ ହେଇଛି ସେଠିକି ଯିବୁ ଆଉ ଗାଡ଼ିରେ ବସିକି ପୁଣି ଥରେ ବାହାରିବୁ ଆମେ ପୁରୀ ସମୁଦ୍ର କୂଳ। ତ ଓକେ, ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ ନିଶ୍ଚିତ ଦେଖିବେ, ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିବ ଦେଖିବା ପାଇଁ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରିଦେବେ, ସେୟାର କରିଦେବେ। ମୋ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦେବେ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ମୋ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇଁ, ଯାହାଦ୍ୱାରା କି ଆପଣମାନଙ୍କର ମୋ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଯିବ। ଆମେମାନେ ଗାଡ଼ିରେ ବସିକି ଏଇନେ ବାହାରିଲୁ। ତ ମୋର କର ସିଟ୍, କାହିଁକିନା ମୋ ବାନ୍ତି ପେସେଣ୍ଟ। ତ ଓକେ, ଏବେ ଚାଲନ୍ତୁ, ଗାଡ଼ି ତ ଷ୍ଟାର୍ଟ ହେଇସାରିଲାଣି, ଚାଲନ୍ତୁ ଏବେ ଯିବା ପୁରୀ ସମୁଦ୍ର।
ବାନ୍ଧିଛି।
ଅଳତା ପିନ୍ଧା ପାଦକୁ ତୋର ଗଜରା ବନ୍ଧା ବେଣୀ, ଲାଗୁଛି ଗୋରି ଏଇ ଫଗୁଣେ ସାଜିବୁ ବହୁ ରାଣୀ।
କହ ତୁ କେବେ ମଥାକୁ ମୋର ଓଢ଼ଣୀ ଦବୁ କିଣି, ବର ବେଶରେ ପଗଡ଼ି ପିନ୍ଧି ଆସିବୁ ପାଲିଙ୍କି ଆଣି।
କହ କୋଉଦିନ ଆସିବ ସେ ଶୁଭ ଲଗନ?
କେବେ ଫିଟିବରେ ବାହାର ସେ ହବ ଅଙ୍ଗନ, ସଜ ହବ ରୋଷଣୀ।
ଅଧା ଅଧା। ବାଲି ଏଗୁଡ଼ା ଅଛି।
କହ କେବେ ସାଜିବୁ ତୁ ମୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
ଏଇ କୁର୍ତ୍ତି ଗୁଡ଼ା ଦେଖିଲୁ।
କହ କେବେ ସାଜିବୁ ଘରେ ରାଣୀ,
ଦେଖିବା ଚାଲ, ଆସିବ ସମୁଦ୍ର ନା। ଦେଖିବା, ଏଇଟା ବଢ଼ିଆ ପବନ ଦଉଛି, ଖରା କାଟୁନି।
ଲେଖା ହବ ମୋ କାହାଣୀ।
ହଁ, ଆଇସ୍କ୍ରିମ୍। ଓଟ ବା ବସିବୁ, ବସୁନୁ, କାମୁଡ଼ିବ କାଇଁ?
ତୋ ହାତେ ବସିବ ମୋ ଘରେ ମା, ପଢ଼ିବୁ ଲକ୍ଷ୍ମୀ ପୁରାଣ, ବାପା ବୋଉଙ୍କର ସବୁ ସପନ ହବ ପୂରଣ।
ରହୁନୁ, ସେ ଆସିବ।
ସେଠି ପାଣି ଆସିଲା ବେଳକୁ କି ଏନ୍ଜୟ, ୱାଓ, ବହୁତ ସୁନ୍ଦର ଲାଗୁଥିଲା। ପୁଣି ଥରେ ସେଇ ସ୍ମୃତି ଫେରି ଆସନ୍ତା କି। ତ ଜାଣିନି ଆଉ କେବେ ସୁଯୋଗ ମିଳିବ କି ନାହିଁ। ତ ଯେତିକି ବି ମିଳିଛି, ବହୁତ ଖୁସିରେ ଖୁସିରେ ଦିନଟି ବିତି ଯାଇଛି ସେଦିନ। ଆଉ ମନେ ପକେଇଲା ବେଳକୁ ମନରେ ବହୁତ ଇଚ୍ଛା ଭଲ ଲାଗୁଛି, ସେ ଦିନ କଥା ମନେ ପଡ଼ିଯାଉଛି। ତ ବହୁତ ସୁନ୍ଦର ଲାଗିଲା ସେଦିନ ବୁଲିକି। ଆଉ ଥରେ ମୁଁ ଭାବୁଛି କି ସୁଯୋଗ ମିଳିବ। ତ ଏଠି ଝିଅ ଆମର ବସିଥିଲା ଉପରେ, ମୁଁ ବସିଲିନି କାହିଁକି ନା ମୋତେ ହେଉଛି ଡର ମାଡ଼ିଲା। ତ ଝିଅ ଏକା ବସିଲା। ତ ଝିଅ ଡରୁଥିଲା, ତଥାପି ବସିଲା ସିଏ। ମୋତେ ତ ଡର ମାଡ଼ିଲା, ମୁଁ ଜମା ବି ବସିଲିନି। ବାପା କହୁଥିଲେ ବସିବା ପାଇଁ, ତ ଫଟୋ ବି ଉଠେଇଲିନି ବସିକି, ଡର ମାଡ଼ିଲା। ତ ଓକେ, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ନିଶ୍ଚିତ ଭାବରେ ଦେଖିବେ, ପାର୍ଟ 3କୁ ନିଶ୍ଚିତ ଭାବରେ ୱେଟ୍ କରିଥିବେ। ତ